ଆଜ୍ଞା ଜୁହାର। ନୂଆପଡା ଖଟାମିଠାର ଫେର ଗୋଟେ ସାହିତ୍ୟିକ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ନୂଆପଡା ଖଟାମିଠା ଟିମ୍ ଅନେକ କାର୍ଯ୍ୟକ୍ରମକୁ ନେଇକରି ଆପଣମାନଙ୍କର ସାମ୍ନାରେ ହାଜର ହେଇଛେ। ଅନେକ ଦୁଃଖ ଦର୍ଦିର କାହାଣୀର କଥା ନେଇକରି ଆମେ ଆପଣମାନଙ୍କର ସାମ୍ନାରେ ହାଜର ହେଇଛୁ। କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକେ ନେଇକରି ଆମେ ଆପଣମାନଙ୍କର ସାମ୍ନାରେ ଦଣ୍ଡାମାନ ହେଇଛୁ। ଜିଲ୍ଲାର ଐତିହାସିକ ପର୍ଯ୍ୟଟନ କ୍ଷେତ୍ରର ଇତିହାସର ଗାଥା ଗାଇକରି ଆପଣମାନଙ୍କର ସାମ୍ନାରେ ଆମେ ହାଜର ହେଇଛୁ। ଆଜି ବନ୍ଧୁ ଯିମା ନୂଆପଡା ଜିଲ୍ଲାର ବିଶିଷ୍ଟ କବି ସମ୍ମିଳନୀକେ, ଯେନ୍ଠାନେ କି ବରିଷ୍ଠ କବି ବଳଭଦ୍ର ମହାନ୍ତି ସାର୍ଙ୍କର ଦୁଇ ଗୋଟି ପୁସ୍ତକ ଲୋକାର୍ପଣ ହେଇଯାଇଛି। ଆଉ ପୁସ୍ତକଟା ନାଁ ହଉଛେ ଧ୍ୱନି ଗାନ୍ଧାର ଏବଂ ବିମୂର୍ତ୍ତ ବଳୟ। ଏଇ ଦୁଇ ଗୋଟି ପୁସ୍ତକ ଆଜି ଲୋକାର୍ପଣ ହେଇଛି। আর এই ଲୋକାର୍ପଣ ଉତ୍ସବରେ ମୁଖ୍ୟ କନୁଆ ହିସାବରେ ଡକ୍ଟର ଫଣିନ୍ଦମ ସିଂଦେଓ, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଡକ୍ଟର ସୁଶାନ୍ତ କୁମାର ବିଶି, କବି ଗୌରାଙ୍ଗ କୁମାର ସାହୁ, ବରିଷ୍ଠ କବି ନୀଳଲୋହିତ ସିଂଦେଓ ମଞ୍ଚାସୀନ ଅଛନ୍। ଆରୁ ଏଇ ମଞ୍ଚରେ କନୁଆ ମାନେ ବରିଷ୍ଠ କବି, ଆମ ସମସ୍ତଙ୍କର ପ୍ରିୟ ଗୁରୁ, ରାଜ୍ୟ ପୁରସ୍କାର ପ୍ରାପ୍ତ, ଅବସର ପ୍ରାପ୍ତ ଶିକ୍ଷକ ବଳଭଦ୍ର ମହାନ୍ତି ସାର୍ଙ୍କର ଜୀବନ ଜୀବିକା, ତାଙ୍କର ଗାଥା ଗାଇଛନ୍। ଏଇ ଦୁଇଟା ପୁସ୍ତକ ଆଗାମୀ ଭବିଷ୍ୟତରେ ନିହାତି ଭାବରେ ସମାଜକୁ ଦିଗ୍ଦର୍ଶନ ଦେବା ବୋଲିକି ଆମର ସମସ୍ତଙ୍କର ଆଶା ଅଛି। କବିଙ୍କର ଭାବନା, କବିଙ୍କର ଚିନ୍ତନ, କବିଙ୍କର ଉଦ୍ବେଗ ଏଇ ପୁସ୍ତକ ଦୁଇଟି କବି ତାଙ୍କର ସାହିନ ଲେଖିଛନ୍। ତ ଏଇ କବି ସମ୍ମିଳନୀର ତାଜା ଚିତ୍ର ଆମେ ଆପଣମାନଙ୍କୁ ଦେଖାବାକେ ଯାଉଛୁ। କବିମାନେ କାଣା କହିଛନ୍, ସମାଜ ପ୍ରତି କାଣା ଦିଗ୍ଦର୍ଶନ ଦେଇଛନ୍, ତାଙ୍କର ଲେଖାର ବାହାଦୁରୀ, ତାଙ୍କର ବାକ୍ୟର ଚାତୁରତାରେ କାଣା ଆପଣମାନଙ୍କୁ କହୁଛନ୍, ଆସୁନ୍ ଶୁଣମା। ଆରେ ଲୋକାର୍ପଣ ଉତ୍ସବ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ବନ୍ଧୁ, ଭୁଲବେନି, କିଛି କିଛି କମେଣ୍ଟ ବି କରବେ। କାଇଁ କରିକି ଆପଣମାନଙ୍କର ସୁଚିନ୍ତିତ କମେଣ୍ଟ ଆମକୁ ସୁଧରେଇବା ବୋଇଲେ ଆମର ଭୁଲକେ ସୁଧରେଇବା ଆଜ୍ଞା। ଜୁହାର।
ମୋର ଦୁଇଟି ପୁସ୍ତକ ଉନ୍ମୋଚିତ ହେଇଛି, ତେଣୁ ମୁଁ ବିଶେଷ ଆନନ୍ଦିତ ଏବଂ ମୋର ଅତି ପ୍ରିୟ ଛାତ୍ରମାନେ ଏଥିରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଛାତ୍ର ହେଲେ ମଧ୍ୟ। ଏବଂ ସେ ଦୁଇଟି ପୁସ୍ତକର ଗୋଟେ ହେଉଛି ଧ୍ୱନି ଗାନ୍ଧାର। ଏ ଧ୍ୱନି ଗାନ୍ଧାର ତାର ଅନ୍ତଃସ୍ୱର ହେଲା, ତାର ପ୍ରବାହ ହେଲା ଆଧ୍ୟାତ୍ମିକତାକୁ ନେଇ ମନୁଷ୍ୟ ବଡ଼ ହୁଏ। ଆଧ୍ୟାତ୍ମିକତାକୁ ଛାଡ଼ିଦେଲେ ମନୁଷ୍ୟର ଅଧପତନ ଘଟେ। କାହିଁକି ଭଗବାନଙ୍କ ଉପରେ ଆଧ୍ୟାତ୍ମିକତା ଅର୍ଥ ଭଗବାନ ବିଶ୍ୱାସ। ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ପାପ ପୁଣ୍ୟର ବିଚାର ରହେ, ଅନ୍ଧାର ଆଲୋକର ବିଚାର ରହେ ଏବଂ ହସକାନ୍ଦର ବିଚାର ରହେ ଏବଂ ଏ ପୃଥିବୀ ପାପକୁ ସେ ଡରେ, ଅନ୍ୟାୟକୁ ଭୟଭୀତ ହୁଏ। ତେଣୁ ସେ ସୁନ୍ଦର କାର୍ଯ୍ୟ ସବୁ କରିପାରେ ଏବଂ ଏହି ପ୍ରକାର ପ୍ରଭାବ। ତେଣୁ ସେ ଆଧ୍ୟାତ୍ମିକତାକୁ ଚିନ୍ତନ କରିବା ପାଇଁ, ଆମର ଭାରତୀୟ ସଂସ୍କୃତିକୁ ପୁଣି ଥରେ ଆନୟନ କରିବା ପାଇଁ ଆଉ ମୁଁ ଏ ଧ୍ୱନି ଗାନ୍ଧାରରେ ମୁଁ ତାକୁ ସ୍ଥାନିତ କରିଛି। ଏବଂ ବିମୂର୍ତ୍ତ ବଳୟ, ବିମୂର୍ତ୍ତ ବଳୟର ଅର୍ଥ ମୁଁ ଯାହା ବୁଝିଛି ଏବଂ ଯାହା ଲେଖିଛି, ଦୃଶ୍ୟ ହେଉନଥିବା କେତେ ଗୁଡ଼ିଏ ବିଷୟ ଆମ ସମାଜରେ ରହିଛି, ଯେମିତିକି ଅନ୍ୟାୟ କରିବା, ଲାଞ୍ଚ ମିଛ କରିବା, ଲାଞ୍ଚ ମିଛ ଖାଇଦେବା କିମ୍ବା ନାରୀ ଧର୍ଷଣ କରିବା, କେତେ ଗୁଡ଼ିଏ ଦେଖାଯାଏ ନାହିଁ, ଏଗୁଡ଼ାକ ହେଉଛି ଅଦୃଶ୍ୟ। ତେଣୁ ସେ ଅଦୃଶ୍ୟ ଯେଉଁ ପାପ ଆମ ଭିତରେ ରହିଛି, ତାହା ଲୋକମାନେ କେମିତି ଜାଣିବେ ଏବଂ ତାହା କେମିତି ଦେଖିବେ ଏବଂ ସେଥିପାଇଁ ପ୍ରତିରୋଧ କେମିତି କରିବେ ଏବଂ ସମାଜର ମଙ୍ଗଳ କେମିତି ହେବ ଏବଂ ସମସ୍ତେ ସୁଖରେ କେମିତି ରହିବେ ଏବଂ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଏଇ ଯେଉଁ ମନୋ ବାର୍ତ୍ତା, ଏଇ ଯେଉଁ ବାର୍ତ୍ତା ଗୀତାରେ ଅଛି, ସେ ବାର୍ତ୍ତା କିଭଳି ଭାବରେ ସାର୍ଥକ ହେବ, ସେଥିପାଇଁ ଏ ବିମୂର୍ତ୍ତ ବଳୟରେ ମୁଁ ତାକୁ ସ୍ଥାନିତ କରିଛି।
ଅଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାं ପାତୁ ସରସ୍ୱତୀ ଭଗବତୀ ନିଶେ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं ୟେନ ଚରାଚରं ତତ୍ପଦं ଦର୍ଶିତଂ ୟେନ କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦ।
ସାର୍ଙ୍କର ଦୁଇଟା ବହି ଆଜି ଲୋକାର୍ପିତ ହେଇଛେ। ଗୋଟେ ବହି ହେଉଛି ବିମୂର୍ତ୍ତ ବଳୟ, ଆଉ ଗୋଟେ ବହି ଧ୍ୱନିଗାନ୍ଧାର। ଆଉ ଏ ବହି ଆଜି ଲୋକାର୍ପିତ ହେବାଟା ଶୁଣିକରି ମୋତେ ବହୁତ ଖୁସି ଲାଗୁଛେ। ମୋର ହୃଦୟ ପୁରି ଉଠୁଛେ ଯେ ତାଙ୍କର ଆଜି ଦୁଇଟା ବହି ଆମ ସମାଜକେ ଆସିଛେ। ଆଉ ସେ ବହିରେ ବହୁତ ଗୁଡ଼ାଏ ଜିନିଷ ଅଛି, ପ୍ରକୃତି ବର୍ଣ୍ଣନା ଅଛି, ଆମର ମହାପୁରୁଷମାନଙ୍କର କଥା ରହିଛେ। ପ୍ରକୃତି ବର୍ଣ୍ଣନା ସାଙ୍ଗେ ସାଙ୍ଗେ ଆମର ସାମାଜିକ ଜୀବନର ଗୋଟେ ପ୍ରତିଛବି ସେ ବହିରେ ଦେଖିବା ଲାଗି ମିଳିବା। ଆଉ ମୁଁ ଆଜ ଗୋଟେ ମୋର ସୌଭାଗ୍ୟ ଏ ଯେ ତାଙ୍କର ଏ ପୁସ୍ତକ ଲୋକାର୍ପଣ ସମାରୋହତି ମୁଁ ମଞ୍ଚାସୀନ ଅଛେ। ତେଣୁ ଏନ୍ତା ତାଙ୍କର ବହି ଆର୍ ଫେର ବାହାରୁଥିବ ବୋଲିକରି ମୁଁ ନିହାତି ଭାବରେ ମା ସମଲେଇ ପାଖେ ପ୍ରାର୍ଥନା କରମି, ବାଗେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରମି।
ଖଡ଼ିଆଲ ଅଞ୍ଚଳ ଲାଗି ଗୋଟେ ସୌଭାଗ୍ୟର ଦିନ ଯେ ଇ ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ସାହିତ୍ୟ ସାଧକ, ବହୁ ଜନର ଗୋଟେ ଗୁରୁ, ବରିଷ୍ଠ ସାହିତ୍ୟିକ ବଳଭଦ୍ର ମହାନ୍ତିଙ୍କର ଦୁଇ ଗୋଟି ବହି ଆଜି ଲୋକାର୍ପଣ ହେଇଛେ। ନିଶ୍ଚିତ ଭାବରେ ଏହି ଦୁଇଟି ବହି ଏହି ସମାଜ ପାଇଁ, ଏହି ଅଞ୍ଚଳ ପାଇଁ ଗୋଟେ ଉଜ୍ଜଳ ତାରକା ଭଳି ହେବ ଏବଂ ଆଗାମୀ ଯୁବ ସମାଜ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି କରିବ, ବାର୍ତ୍ତା ବହନ କରିବ ଏବଂ ବହୁତ ସୁନ୍ଦର ଭାବରେ ଆଜିର ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ମୁଁ ସିନାପାଲି ଅଞ୍ଚଳରୁ ଆସି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏଇଭଳି ଗୋଟେ ପବିତ୍ର ଦିନରେ, ଏଇଭଳି ଗୋଟେ ସୌଭାଗ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜି ମୋର ଦିନ ଅତିବାହିତ ହେଇଛି।
ମୋର ପୂଜ୍ୟ ଗୁରୁ ଯେ ଗୋଟେ ମାଟିରେ ଆମେ ଜନ୍ମ, ଲଛିପୁର ହେଉଛି ଆମର ଗାଁ। ଆଉ ସେ ଗାଁରେ ସେ ଜନ୍ମ ହେଇକରି ଏଇ ଖରିଆରରେ ଶିକ୍ଷକତା କରି କରି ଆଜି ସେ ବିଭିନ୍ନ ମହଲରେ ସାହିତ୍ୟିକ ହିସାବରେ ପରିଚିତ ହେଇଛନ୍। ଆଜି ତାଙ୍କର ଯେନ୍ ଦୁଇଟା ବହି ଉନ୍ମୋଚିତ ହେଲା, ସେ ବହିର ଉନ୍ମୋଚିତ କାର୍ଯ୍ୟକ୍ରମରେ ଆମେ ରହିକରି ବହୁତ ଆନନ୍ଦିତ, ଯେହେତୁ ସେ ଆମର ଗୁରୁ ଆଉ ଗାଁର ମାଟିରୁ ସେ ଯୋଗ୍ୟ ସନ୍ତାନ ହେଇକରି ଦୁଇଟା ବହି ଯେନ୍ ଲେଖିଛନ୍, ସେ ବହି ଆଜି ଯେନ୍ ଉନ୍ମୋଚିତ ହେଲା, ତାହିଁ ଲାଗି ଆମେ ବହୁତ ଖୁସି। ଆଉ ତାଙ୍କେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଗାଁ ତରଫରୁ ଆର୍ ମୋ ନିଜ ତରଫରୁ ବି। ଆଜ୍ଞାକେ ଆମେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଧନ୍ୟବାଦ ଜ୍ଞାପନ କରୁ।
ମତେ ଆଜି ବହୁତ ଖୁସି ଲାଗୁଛି। ଆଜି ପବିତ୍ର ଗୁରୁ ଦିବସରେ ମୋର ଗୁରୁଙ୍କର ଦୁଇଟା କବିତା ଆଜି ବାହାରିଛେ। ଆଉ ସେ ମାନେ ଆମେ ସ୍କୁଲରେ ପଢିଲା ବେଲୁ ଆମେ ତାଙ୍କେ ଜାନିଛୁ, ବହୁତ ବିଜ୍ଞ ବ୍ୟକ୍ତି। ସେ ନାଟକ କ୍ଷେତ୍ରରେ, ଗୀତ କବିତା ଲେଖିବା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ସବୁଥିରେ ତାଙ୍କର ପାରଦର୍ଶିତା ଅଛି। ଆଉ ଯେଉଁ ଦୁଇଟା କବିତା ଲେଖିଛନ୍, ଅତି ଚମତ୍କାର କବିତା, ଯେଥିରେ କି ମାଟି, ପାଣି, ପବନ, ମଣିଷ, ସବୁ ବର୍ଗର ମଣିଷ, ସମୟ ଆଉ ଜୀବନର ଅନେକ ଜିନିଷ ସେଠି ଶିକ୍ଷଣୀୟ ଜିନିଷ ଅଛି। ଆଜିକାର ଦିନରେ ତାଙ୍କର ଏଇ ଦୁଇଟା ପୁସ୍ତକ ଯେନ୍ ବାହାରିଛି, ସେଥିଲାଗି ଆମେ ଧନ୍ୟ। ଆଉ ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ଆହୁରି ପୁସ୍ତକ ବାହାରୁ।
ସମୟର ଅନୁଭୂତିକେ ନେଇକରି ତାଙ୍କର ବହୁ ଉଚ୍ଚକୋଟୀର କବିତା ସବୁ ରଚନା ହେଇଥିଲା, ଆଉ ସେ ସବୁକେ ଦୁଇଟା ବହିରେ ସଂକଳିତ କରାହେଇଛେ। ଆଉ ଇ ବହି ଗୁଡ଼ାକ ବର୍ତ୍ତମାନ ସମୟର ଯେନ୍ ପରିବେଶ ପରିସ୍ଥିତି ଅଛି, ସେ ସବୁ ସମୟର ଗୋଟେ ଆହ୍ୱାନ ବୋଲିକରି ମୁଇଁ ଭାବୁଛେ। ତାର ଭିତରେ ଆମର ମାଟି ପ୍ରୀତି ଅଛି, ପ୍ରକୃତି ବର୍ଣ୍ଣନା ଅଛି, ବିଭୁ ପ୍ରେମ ଅଛି, ସମାଜର ଯେନ୍ ସଚେତନତା ଅଛି,